କଥାକୁ ତମକୁ କେହି ବିନା କାରଣରେ ଦୋଷ ଦଉ, ଏ କଥା ଆମେ ସହିପାରୁନୁ। ବାପା ତମକୁ ସବୁବେଳେ ଏ କଥା ପାଇଁ ପ୍ରମାଣ ମାଗୁଛନ୍ତି ନା, ସେଇଥିପାଇଁ ପ୍ରମାଣ ଯୋଗାଡ଼ କରିବା ଲାଗି ଆମେ ଏସବୁ କରିଥିଲୁ। ମା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି।
ସରି ବଡ଼ ମାମା, ପ୍ଲିଜ ଆମକୁ କ୍ଷମା କରିଦିଅ।
ହଁ ମା, ତମକୁ ଆଜି ଆମ ପାଇଁ ପୁଣି ଥରେ ଗାଳି ଶୁଣିବାକୁ ପଡ଼ିଲା। ମା, ପ୍ଲିଜ ତମେ ଆମକୁ କ୍ଷମା କରିଦିଅ, ପ୍ଲିଜ।
ବଡ଼ ମାମା, ତମେ ବହୁତ ଭଲ, ମୁଁ ବୁଝିପାରୁଛି ତମର କିଛି ବି ଦୋଷ ନାହିଁ। ସେଇଥିପାଇଁ ତ ଆମେ ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଆମେ ଏସବୁ କରିଥିଲୁ।
ମା, ତମକୁ କିଏ ଆଙ୍ଗୁଳି ଦେଖେଇ କଥାକୁ, ତମକୁ କେହି ବିନା କାରଣରେ ଦୋଷ ଦଉ, ଏ କଥା ଆମେ ସହିପାରୁନୁ। ବାପା ତମକୁ ସବୁବେଳେ ଏ କଥା ପାଇଁ ପ୍ରମାଣ ମାଗୁଛନ୍ତି ନା, ସେଇଥିପାଇଁ ପ୍ରମାଣ ଯୋଗାଡ଼ କରିବା ଲାଗି ଆମେ ଏସବୁ କରିଥିଲୁ। ପ୍ଲିଜ ମା, ଆମକୁ କ୍ଷମା କରିଦିଅ, ପ୍ଲିଜ। ମା, ଆମେ ଜାଣିନଥିଲୁ ଯେ କଥା ଏତେ ବାଟ ଯାଇ ଚାଲିଯିବ ବୋଲି। ଆମେ ତ ଖୁସି ଥିଲୁ, କିନ୍ତୁ ସବୁ ଗଡ଼ବଡ଼ ହେଇଗଲା।
ସତରେ ମୋ ପିଲାମାନେ ମୋତେ କେତେ ଭଲ ପାଉଛନ୍ତି, ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ମୋତେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସେମାନେ କେତେ ପରିଶ୍ରମ କରୁଛନ୍ତି। ଏମିତିଆ ପିଲା ତ ଲକ୍ଷରେ ଗୋଟିଏ ହିଁ ଜନ୍ମ ହୁଅନ୍ତି। ଧନ୍ୟ ପ୍ରଭୁ ତମେ, ଧନ୍ୟ ତମେ। ଏମିତି ପିଲାମାନଙ୍କୁ ମୋ କୋଳରେ ଦେଇ ସତରେ ପ୍ରଭୁ ମୋତେ ଧନ୍ୟ କରିଦେଇଛ।